ବିସ୍ତାପିତ ହେବେ ପାରାଦୀପ ମୁନିସିପାଲିଟି ୬ ନମ୍ବର ୱାର୍ଡ ବାଉରିଆପାଳନ୍ଦାର ପାଖାପାଖି ୮୦୦ରୁ ୯୦୦ ପରିବାର। ୧୯୮୫ ମସିହାରୁ ଘର କରି ରହିଥିବା ବସ୍ତି ବାସିନ୍ଦା ବିସ୍ଥାପିତକୁ ନେଇ ଏବେ ଚିନ୍ତାରେ। ଏସ୍ଆର୍ କମ୍ପାନୀର ଏକ ଶିଳ୍ପ ପାଇଁ ଆବଶ୍ୟକ ପଡ଼ୁଥିବା ଜମିକୁ ହସ୍ତାନ୍ତର କରିବ ପାରାଦୀପ ବନ୍ଦର। ତେବେ ଏଥିପାଇଁ ପିପିଏଲ୍ ନିକଟରେ ଥିବା ଏକ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକାରର ଆନୁଷାଙ୍ଗିକ ବ୍ୟବସ୍ଥା ପାରାଦୀପ ବନ୍ଦର ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଳେ ଆଉ କ'ଣ ଆବଶ୍ୟକ ରହିଯାଇଛି, ସେଥିପାଇଁ ବାଉରିଆପାଳନ୍ଦା ବସ୍ତି ବାସିନ୍ଦାଙ୍କ ସମେତ ଶ୍ରମିକ ନେତା ବାପି ସାର୍କେଲ ସେ ସ୍ଥାନ ପରିଦର୍ଶନ କରିଛନ୍ତି। ତେବେ ୬୦୦ ପରିବାରକୁ ପାରାଦୀପ ବନ୍ଦର ପକ୍ଷରୁ ଟୋକନ ଦିଆଯାଇଥିବା ବେଳେ ଆଉ ୨୦୦ରୁ ଉର୍ଦ୍ଧ୍ୱ ପରିବାରକୁ ଟୋକନ ଦିଆଯାଇ ନାହିଁ। ସେହିପରି ପିପିଏଲ୍ ନିକଟରେ ଚିହ୍ନଟ କରାଯାଇଥିବା ଫୁଟ ୧୫ ବାଇ ୧୭ ଦେବା ପାଇଁ ବସ୍ତି ବାସିନ୍ଦାମାନେ ଦାବି କରିଥିବା ବେଳେ ଖେଳ ପଡ଼ିଆ, ସ୍କୁଲ, ମନ୍ଦିର ସହିତ ଚଉଡ଼ା ରୋଡ କରିବା ପାଇଁ ବସ୍ତି ବାସିନ୍ଦାମାନେ ମଧ୍ୟ ଦାବି କରିଛନ୍ତି। ଯଦି ସେମାନଙ୍କ କଥାକୁ ପାରାଦୀପ ବନ୍ଦର ମାନିନିଏ, ତେବେ ସେମାନେ ସେ ସ୍ଥାନ ଛାଡ଼ିବେ। ଆଉ ଯଦି ସେମାନଙ୍କ କଥା ବନ୍ଦର ପ୍ରଶାସନ ନ ଶୁଣନ୍ତି, ତେବେ ସେ ସ୍ଥାନ ଛାଡ଼ିବେ ନାହିଁ ବୋଲି ରୋକଠୋକ କହିଛନ୍ତି ବାଉରିଆପାଳନ୍ଦାର ବସ୍ତି ବାସିନ୍ଦାମାନେ।
ବାଉରିଆପାଳନ୍ଦା ବସ୍ତି ଆମର ଯେଉଁଟା ପାରାଦୀପ ମ୍ୟୁନିସିପାଲିଟିର ୬ ନମ୍ବର ୱାର୍ଡ଼, ସେଇଟା ବିସ୍ଥାପିତ ହେବା ପାଇଁ ଯାଉଛି। ଏସ୍ଆର୍ କମ୍ପାନୀର ଗୋଟେ ଶିଳ୍ପ ଆସୁଛି। ତା ଦେହରେ ପାରାଦୀପ ବନ୍ଦର ଆଜି ଏ ଜାଗାକୁ ରିହାବିଲିଟେସନ୍ କରିବା ପାଇଁ ରେଡ଼ି କରିଛି, ଯେଉଁଥିରେ ରୋଡ଼, ଡ୍ରେନ୍ ସବୁ ତିଆରି ହେଇଛି, ଆପଣମାନେ ଦେଖୁଥିବେ। ବାଉରିଆପାଳନ୍ଦା ବସ୍ତିର ସବୁ ମାଆମାନେ, ମାଉସୀମାନେ, ଭାଇମାନେ, ବନ୍ଧୁମାନେ ଆଜି ସମସ୍ତେ ଆସିଥିଲୁ ଆମେ ଏଠି ଜାଗା ବୁଲି ଦେଖିବା ପାଇଁ ଏବଂ ଏଠି ଯାହା ଯାହା ମୌଳିକ ସମସ୍ୟା ରହିଛି ତାକୁ ଆମେ ଅନୁଧ୍ୟାନ କଲୁ ଏବଂ ପୋର୍ଟ ମ୍ୟାନେଜମେଣ୍ଟ ସହିତ ଏ ବିଷୟରେ ଆମେ ଆଲୋଚନା କରିବୁ। ଆମର ବସ୍ତି କମିଟି ଗୋଟେ ତିଆରି ହେଇଛି, ସେ କମିଟିର ମେମ୍ବରମାନେ ଯିବେ, ପୋର୍ଟ ସହିତ ଆଲୋଚନା କରିବେ। ଯାହା ଯାହା ସୁଯୋଗ ସୁବିଧା ଏଠି ନାହିଁ, ସେଟା କେଉଁ ଭଳିଆ ଭାବରେ ପୋର୍ଟ ପ୍ରତିଶ୍ରୁତି ଦେବେ, ମ୍ୟାନେଜମେଣ୍ଟ କେମିତି ପ୍ରତିଶ୍ରୁତି ଦେବେ, ତା ଉପରେ ଆମେ ଆଲୋଚନା କଲା ପରେ ତାପରେ ଯାହା ନିଷ୍ପତ୍ତି ହେବ। ପାଖାପାଖି ୮୦୦ରୁ ୯୦୦ ପରିବାର ବିସ୍ଥାପିତ ହେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ପାଖାପାଖି ୬୦୦ ପରିବାରକୁ ପାରାଦୀପ ପୋର୍ଟ ତରଫରୁ ଟୋକନ ମିଳିଛି, ଆଉ ୧୫୦ରୁ ୨୦୦ ପରିବାର ପାଇନାହାନ୍ତି। ସେମାନେ ବି କେମିତି ପାଇବେ ତା ପାଇଁ ବି ଆମର ଦାବି ଉପସ୍ଥାପନା ହେବ, କାହିଁ ବର୍ଷ ବର୍ଷ ଧରି ଲୋକମାନେ ସେଠି ଚଳି ଆସିଛନ୍ତି। ତ ନିଶ୍ଚିତ ପୋର୍ଟ କର୍ତ୍ତୃପକ୍ଷ ଆକୁ ଗୁରୁତ୍ୱ ସହକାରେ ନେବେ ବୋଲି ମୋର ଆଶା ଏବଂ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ହେବ।
ମୋ ନାଁ ହେଉଛି ମମତା ଗିରି, ୬ ନମ୍ବର ୱାର୍ଡ଼ର ବାଉରିଆପାଳନ୍ଦା ବସ୍ତିରୁ ବାସିନ୍ଦା ମୁଁ। ପ୍ଲଟ୍ ପାଇଁ ଆଜ୍ଞା ହେଉଛି ଆମକୁ ଯେଉଁ କହିଥିଲେ ପୋର୍ଟ ବାଲା ଯେ ଦେବା ପାଇଁ 15 ବାଇ 20 ଦେବେ ବୋଲି କହିଥିଲେ, ତ ଆମକୁ 15 ବାଇ 20 ଦେଉନାହାନ୍ତି, 15 ବାଇ 17, 15 ବାଇ 13 ଏମିତି ଦେଉଛି ଜାଗା। ଆଉ ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ସମସ୍ତଙ୍କୁ ବି ଦେଉନାହାନ୍ତି ଜାଗା। ଆମର ପ୍ରାୟ ୮୦୦ରୁ ୯୦୦ ଘର ଆମେ ସେଠି ଅଛୁ ବାସିନ୍ଦା ହେଇକିରି। ୧୯୮୫ ମସିହାରୁ ଅଛୁ ଆମେ। ଆମ ପିଢ଼ି, ଆମ ଶ୍ୱଶୁର କି ଆମ ଜେଜେ ଶ୍ୱଶୁର ହେରିକା ସେ ପିଢ଼ି କରିକି ରହିଛନ୍ତି, ତ ସିଏ ତାଙ୍କୁ ସବୁ ଦିଆଯାଉନାହିଁ। ପୂର୍ବପୁରୁଷମାନଙ୍କୁ ଯେଉଁ ଦେଉଛନ୍ତି ୨୦୦୨ ମସିହାର ଟୋକନ ଅନୁସାରେ ସେ ଦେଇ ଦେଇଛନ୍ତି। ଆମେ ଯେଉଁ ରହିଛୁ, ବାକି ପିଢ଼ି ଅଛୁ, ଆମ ପିଢ଼ି ଅନୁସାରେ ଆମକୁ ଦିଆଯାଉନାହିଁ। ସେ କହୁଛନ୍ତି ଯେ ନାଇଁ, ବାପମାନଙ୍କୁ ମିଳୁଛି, ସେଇଥିରେ ତୁମେ ଆଡ଼ଜଷ୍ଟ କରି ଚଳିଯାଆନ୍ତୁ। ତ ଆମେ ସେମିତି ଜାଗାରେ ଯଦି ଚଳିବା ପାଇଁ କହୁଛନ୍ତି, ତ ଆମକୁ ଜାଗା ଟିକେ ବଡ଼ ଦିଅନ୍ତୁ କିମ୍ବା ରାସ୍ତା ଟିକେ ବଡ଼ ଦିଅନ୍ତୁ। ସେ ରାସ୍ତା ଛୋଟ ଦେଇଛନ୍ତି, ଘର ଛୋଟ ଦେଇଛନ୍ତି, ଜାଗା ଛୋଟ ଦେଉଛନ୍ତି। ସେଥିରେ ଚଳି ମାନେ ଜଣେ ଚଳିଲା ଭଳିଆ ବି ନୁହଁ ଜାଗା। ଆଉ ଆମକୁ ଟିକେ ଦୟା କଲେ ଆମ ଯେଉଁ 12ଟା ଦାବି ଆମେ ରଖିଥିଲୁ, ରାସ୍ତା, ଆମ ରୋଡ଼, ଆମ ଘର କିମ୍ବା ଆମର ପିଲା ଖେଳ, ସ୍କୁଲ, ଆମ ମନ୍ଦିର, ଆମେ ଯେଉଁ ସବୁ ଦାବି ରଖିଥିଲୁ 12ଟା ଦାବି, ସରକାରଙ୍କୁ ନିବେଦନ କରୁଛୁ ଯେ ଆମର ପୋର୍ଟ ବାଲା ଟିକେ ଦାବି ପୂରଣ କଲେ, ଆମକୁ ଟିକେ ସହାୟତା ହେଲେ ଆମକୁ ଟିକେ ଖୁସି ଲାଗିବ। ଆଉ ଯଦି ଆମ ଦାବି ପୂରଣ ନ ହେବ, ଆମେ ମା ଭଉଣୀ ଯେତେ ଅଛୁ କେବେ ସେ ଜାଗା ଛାଡ଼ିକି ଆସିବୁ ନାହିଁ କି ଜାଗା ଉପରୁ ଉଠିବୁ ନାହିଁ। ଯଦି ଆମକୁ ଧମକ ଚମକ ଦେବ କି ପୋଲିସ କରିବା, ଠିକ୍ ଅଛି, ଆମେ ମରିବା ପାଇଁ ରାଜି, କିନ୍ତୁ ଆମର ଦାବି ପୂରଣ ନ ହେବା ଯାକେ ଆମେ ଉଠିବା ପାଇଁ ରାଜି ନୁହଁ। ଦୟାକରି ଆମକୁ ପୋର୍ଟକୁ ଆମେ ନିବେଦନ କରୁଛୁ ଯେ ଆମ 12ଟି ଦାବି ଯେଉଁ ଅଛି, 12ଟି ଦାବି ଆମର ପୂରଣ କର ଆଉ ସମସ୍ତଙ୍କୁ ଘର ଦିଅ। ଯେତେ ମା ଭଉଣୀ ଭଲ ମନ୍ଦ ଅଛନ୍ତି, ଆମ ସମସ୍ତଙ୍କୁ ଘର ଦିଅ, ସମସ୍ତଙ୍କୁ ମିଳୁ। ବାପଙ୍କୁ ଦେଉଛ, ପୁଅକୁ ଦେଇନାହାନ୍ତି। ଯେଉଁ ପିଢ଼ି ରହିଛନ୍ତି ତାଙ୍କୁ ବି ଦିଆଯାଉ, କିମ୍ବା ବିବାହ ହେଇଥିବା ବୟସ ଅତି କମ୍ରେ 27, 25, 27 ବର୍ଷ ବୟସ ଯାହାର ବି ହେଇଯାଇଛି, ଆଜି ନହେଲେ 2 ବର୍ଷ ପରେ ବିବାହ ହେବ, ସେମାନେ ପୁଣି କେମିତି କ'ଣ ରହିବେ, ଚଳିବେ, ଭଲ ମନ୍ଦ ସେ ସୁବିଧା ବି ଟିକେ କରାଯାଉ। ରୋଡ଼ ବି ଟିକେ ଚଉଡ଼ା କରାଯାଉ, ଘର ଟିକେ ଚଉଡ଼ା କରାଯାଉ। ସବୁ ଚଉଡ଼ା କଲେ ଆମେ ଜାଗା ଛାଡ଼ି ଆସିବୁ।